ରାମନାଗୁଡ଼ା ବ୍ଲକ ପାରିକ୍ଷୀତି ସରପଞ୍ଚ ଉପନିର୍ବାଚନରେ ସୂର୍ଯ୍ୟରାଓ କୁମ୍ଭିରିକା ବିଜୟୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 211 ଖଣ୍ଡ ଭୋଟରେ ଜିତିଲେ। ବିଭିନ୍ନ ଗାଁରେ ଉତ୍ସବ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିକ୍ଷୀତି ପଞ୍ଚାୟତ ନିର୍ବାଚନରେ 1506 ଖଣ୍ଡ ଭୋଟ ପାଇ ସୂର୍ଯ୍ୟରାଓ କୁମ୍ଭିରିକା ଆଜି ସୂର୍ଯ୍ୟ ଚିହ୍ନରେ ବିଜୟ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନରସିଂହ ମାଣ୍ଡାଙ୍ଗୀ ମାଛ ଚିହ୍ନକୁ 1296 ଖଣ୍ଡ ଭୋଟ ପାଇଥିଲା ବେଳେ ଗାୟତ୍ରୀ ମାଣ୍ଡାଙ୍ଗୀ ଖୋଲା ବହି ଚିହ୍ନ ପାଇଥିଲେ 432 ଖଣ୍ଡ। ସେହିଭଳି 116 ଖଣ୍ଡ ଭୋଟ ନାକଚ ହୋଇଥିବା ଜଣାପଡ଼ିଥିଲା। ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଷ୍ଟ୍ରଙ୍ଗ ରୁମ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି କେନ୍ଦ୍ରକୁ ନିଆଯାଇଥିଲା। ଏହି ସମୟରେ ନିର୍ବାଚନ ଅଧିକାରୀ ଭାବେ ବିଡ଼ିଓ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ରହି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଦିନ 2ଟା ସମୟରେ ସୂର୍ଯ୍ୟରାଓ କୁମ୍ଭାରିକା ବିଜୟୀ ଘୋଷଣା କରାଯାଇଥିଲା। ଏହି ସମୟରେ ସମସ୍ତ ତାଙ୍କର ସମର୍ଥକମାନେ ଉପସ୍ଥିତ ରହି ବାଜା ବଜାଇ, ଗୀତ ଗାଇ, ଏଠାରେ ନାଚ ଗୀତ କରି ବିଜୟ ଉତ୍ସବ ପାଳନ କରିଥିଲେ। ପାରିକ୍ଷୀତି ପଞ୍ଚାୟତର ସରପଞ୍ଚ ଭାବେ ସୂର୍ଯ୍ୟରାଓ କୁମ୍ଭିରିକା ନିର୍ବାଚନ ହେବା ପରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବଟି ବ୍ଲକ ପରିସରରୁ ବାହାରି ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରେ ବିଭିନ୍ନ ଗ୍ରାମ ଗସ୍ତ କରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବ ସମୟରେ ବରିଷ୍ଠ ବିଜେଡ଼ି ନେତା ଗଗନ ଆଚାର୍ଯ୍ୟ, ସମିତି ସଭ୍ୟ କମଳଲୋଚନ ମୁଟିକା, ବିଜେଡ଼ି ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀ, ଯୁବ ବିଜେଡ଼ି ସଭାପତି ସଞ୍ଜୟ ପ୍ରଧାନ, ଅମିତ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ସମିତି ସଭ୍ୟ ଲକ୍ଷ୍ମୀ କାଡ୍ରାକା, ମକରଧ୍ୱଜ ଧୋବା, ରଞ୍ଜନ ନାୟକ, ଅନେକ ପ୍ରମୁଖ ଯୁବ ସଂଗଠନ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରତି ଗାଁ ଗାଁରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ସମୟରେ ଲୋକମାନେ ବାଜା ବଜାଇ, ଗୀତ ଗାଇ ସୂର୍ଯ୍ୟରାଓ କୁମ୍ଭରିକାଙ୍କୁ ବିଜୟ ଉତ୍ସବ ପାଳନ କରିଥିଲେ। ତେବେ ସୂର୍ଯ୍ୟରାଓ କୁମ୍ଭରିକା ନିଜ ପଞ୍ଚାୟତର ସରପଞ୍ଚ ପଦବୀ ପାଇବା ପରେ ପ୍ରତିଶ୍ରୁତି ଦେଇଥିବା ସମସ୍ତ କାମ ଗୁଡ଼ିକ ଅତିଶୀଘ୍ର କରାଯିବ ବୋଲି ଲୋକମାନଙ୍କୁ ସେ କହିଥିଲେ।